ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗଣ୍ଡାରେ ଚାଲିଛି ସରଗରମ ରାଜନୀତି। ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ବୁଲି ପ୍ରଚାର କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଯେ ଯେହେତୁ ଆପଣ ଡୋର୍ ଟୁ ଡୋର୍ ବୁଲି ପ୍ରାର୍ଥୀ ପ୍ରଚାର କରୁଛନ୍ତି, କିଭଳି ରହିଛି ଆପଣଙ୍କ ପ୍ରଚାର ରୋଡ଼?
ଆମ ପ୍ରଚାର ଭଲ ଅଛି। ଯେହେତୁ ଆଗାମୀ 5 ବର୍ଷ ପୂର୍ବରୁ 2012 2017ରେ ଆମେ ସରପଞ୍ଚ ଥିଲୁ, ଲୋକଙ୍କର କାମ କରିଛୁ। ଲୋକଙ୍କ ପ୍ରତ୍ୟେକ ଲୋକକୁ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିପଦ ସମୟରେ ସାହାଯ୍ୟ, ବାତ୍ୟା ବନ୍ୟା ସମୟରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଲୋକଙ୍କୁ ସଚେତନ କରିଛୁ। 5 ବର୍ଷ ଯାକ ଆମେ ଯେତେବେଳେ ସରପଞ୍ଚ ପ୍ରାର୍ଥୀ ଛାଡ଼ିଲୁ, ପ୍ରତ୍ୟେକ ଦାଣ୍ଡକୁ ଯାଇକି ଲୋକଙ୍କର ଦୁଃଖ ସୁଖ ଏ 5 ବର୍ଷ ଯାକ ବୁଝିଛୁ। ପ୍ରତ୍ୟେକ 5 ବର୍ଷରେ ଗୋଟେ ଲୋକ କେହି କୌଣସି ଗାଁ କହିପାରିବେନି ଏ ପ୍ରାର୍ଥୀ ଆମ ଦାଣ୍ଡକୁ ଆସିନି। ଆମେ ପ୍ରତ୍ୟେକ ଲୋକ ପାଖକୁ ଯାଇଛୁ, ପ୍ରତ୍ୟେକ ଲୋକଙ୍କ ଦୁଃଖ ଆଉ ସୁଖରେ ଭାଗିଦାରୀ ହେଇଛୁ। ତେଣୁ ଆମକୁ ଲୋକ ଆଗ୍ରହ ହୋଇଛନ୍ତି ଯେ ଆପଣ ପଞ୍ଚାୟତରେ ଯଦି ସେବା ନ କରିବେ, ଆମ ପାଇଁ କିଏ ଏଠି ନାହିଁ, ଏଣୁ ଆପଣ ପ୍ରାର୍ଥୀ ହୁଅନ୍ତୁ ଆଉ ସେବା କରନ୍ତୁ। ତାହାକୁ ଦୃଷ୍ଟିରେ ରଖି ଆଜି ଆମେ ପ୍ରାର୍ଥୀ ହେବା ପାଇଁ ମନ ବଳେଇ ଲୋକଙ୍କର ସେବା କରିବା ପାଇଁ ଆସିଛୁ।
କ'ଣ କହିବେ? ପ୍ରଥମେ ଆପଣ ସରପଞ୍ଚ ଥିଲେ, ବର୍ତ୍ତମାନ ବି ସରପଞ୍ଚ ପ୍ରାର୍ଥୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ ରହିବ ଲୋକଙ୍କର ସେବା କରିବାର ମନ?
ଲୋକେ ଆମକୁ ପସନ୍ଦ କରିଥିବାରୁ, ଆମେ ବହୁତ କାମ କରିଥିବାରୁ ଲୋକେ ଆମକୁ ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ ଆମେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀରେ।
କ'ଣ କ'ଣ କାମ କରିବେ?
ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ରୋଡ଼ ସବୁ କାମ କରିଛୁ। ସେଥିପାଇଁ ଆମକୁ ଲୋକେ ପସନ୍ଦ କରିଥିବାରୁ ଆମକୁ ସରପଞ୍ଚରେ ପ୍ରାର୍ଥୀ ଆମକୁ।
କ'ଣ କହିବେ, କିଭଳି ପ୍ରାର୍ଥୀକୁ ଚୟନ କରିବେ ବୋଲି ଆପଣ ସିଦ୍ଧାନ୍ତ କରିଛନ୍ତି?
ଦେଖନ୍ତୁ ଯେ ଭିକାରୀପଲ୍ଲୀ ପଞ୍ଚାୟତରେ ନିଶ୍ଚିତ ଭାବରେ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ଅଛନ୍ତି, ସେମାନେ ଦୁଇଥର ଏଇଠି ସରପଞ୍ଚ ସେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପଞ୍ଚାୟତର ଜନସାଧାରଣ ତାଙ୍କୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ଏବେ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ତେଣୁ ଲୋକ ନିଶ୍ଚିତ ତାଙ୍କୁ ଭୋଟ ଦେବେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଲୋକଙ୍କର କହିବାର ହେଲା ଯେ ସେମାନେ ଯେଉଁ ଆଗରୁ ଯେଉଁ ସରପଞ୍ଚ ଥିଲେ, ଲୋକଙ୍କ ପାଇଁ ବିକାଶ କାର୍ଯ୍ୟ କରୁଥିଲେ, ପୁନର୍ବାର ଯଦି ଲୋକମାନେ ତାଙ୍କୁ ନିର୍ବାଚିତ କରିବେ, ତାହେଲେ ଲୋକଙ୍କୁ ସେବା କରିବାର ସୁଯୋଗ ତାଙ୍କୁ ମିଳିପାରିବ। ଛତ୍ରପୁରର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।